କିଏ ଦବ ଆମକୁ? ସରକାର ଦେବେ କି ନା ଏ PWD ବାଲା ଦବ ନା ଇରିଗେସନ ବାଲା ଦବ ନା କିଏ ଆମକୁ ଦବ? ଆମେ ଏଇଠି ତଳି ତଳାନ୍ତ ହେଇକି ଯାହାକି ଲୋନ୍ ହେଇଯାଇ ବର୍ତ୍ତମାନ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା ଲେଖା ଲୋନ୍ ଚାଷୀର।
ପଶ୍ଚିମା ଝଡ଼ ଜନିତ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ପ୍ରଖର ଜୁଆର ପ୍ରଭାବରେ ଭାଙ୍ଗିଲା ଭୋଗରାଇ ଲକର ସୁଇସ ଗେଟ୍। ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପଶିଲା ପାଣି। ତେବେ ଏନେଇ ଦୀର୍ଘଦିନ ଧରି ମରାମତି ପାଇଁ ଦାବି କରାଯାଇଥିଲେ ମଧ୍ୟ ମରାମତି କରିନଥିଲେ ବିଭାଗୀୟ ଅଧିକାରୀ। ଜୁଆର ଆସିବା ଆଗରୁ ଏହାର ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶତାଧିକ ଚାଷୀ ଚେତାବନୀ ଦେଇଛନ୍ତି।
ସଞ୍ଜୟ କୁମାର ଗିରି, ଘର ବର୍ତ୍ତନା, ପିତା ରାମଚନ୍ଦ୍ର ଗିରି।
କ'ଣ ହେଇଛି? ଅସୁବିଧା କ'ଣ?
ଅସୁବିଧାଟା ଆଜି ବର୍ଷକ ପାଇଁ ନୁହେଁ, ଯେତେ ଚାଷ ଯାଉଛି ଆଜି 20 ବର୍ଷ ଆଗରୁ ଏଇ ପୁଲ ଆମର କବାଟ ରିପେୟାର ହେବ, ରିପେୟାର ହେବ, ରିପେୟାର ହେବ ବାରମ୍ବାର ଆମକୁ କହୁଛନ୍ତି, କିନ୍ତୁ ଦିନେ ବୋଲି ୟାକୁ କୌଣସି କେହି ପଦକ୍ଷେପ ନେଉନାହାନ୍ତି। ସେ ଅମୁକ ବାଲାକୁ ଯାଇ କୁହ, ସେ ବାଠେଙ୍ଗାର ଥିବ, ସେ ତମୁକ ବାଲାକୁ ଯାଇ ସେ ବାଲେଶ୍ୱରର ଥିବ।
ଏସବୁ କଥା ଆପଣଙ୍କୁ ପ୍ରତିଶ୍ରୁତି ଦିଏ କିଏ?
ଏଇଠିକା ଲୋକ ସବୁ। ଏ ଜେଇ ବି ମଧ୍ୟ ଆମକୁ କହିଛନ୍ତି, ଆଗ ଜେଇ ମାନେ କହିଛନ୍ତି ସେଗୁଡ଼ାକ ଆମ ଅଣ୍ଡରରେ ନାହିଁ, ସେଗୁଡ଼ାକ ଆମେ କରଉଛୁ କରଉଛୁ, ଏଇଭଳିଆ କହିକି ସେ କ'ଣ ଏଗୁଡ଼ାକ ଦେବେ କି ଆମକୁ? ସେ ଏକ ଏକର, ଏକର ଏକର ଚାଷ ଯେ ଆମର ଗଲା, ମୁଁ ତ 5 ଏକର ଜମି ଚାଷ କରିଛି, ସେ ଯେ ବର୍ତ୍ତମାନ ଚାଲିଗଲା, ଥୋଡ଼ରେ ଜଳ ପଶିଗଲା, ସେ କ'ଣ ଆଉ ହବ କି? ଲୁଣା ପାଣି ଯଦି ହେଲା ସେ ପାଣିଟା ଭଲ ହେଇଥାନ୍ତା ନା ଲୁଣା ପାଣି କିଏ ଦବ ଆମକୁ? ସରକାର ଦେବେ କି ନା ଏ PWD ବାଲା ଦବ ନା ଇରିଗେସନ ବାଲା ଦବ ନା କିଏ ଆମକୁ ଦବ? ଆମେ ଏଇଠି ତଳି ତଳାନ୍ତ ହେଇକି ଯାହାକି ଲୋନ୍ ହେଇଯାଇ ବର୍ତ୍ତମାନ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା ଲେଖା ଲୋନ୍ ଚାଷୀର।
ସୂଚନା ଅନୁସାରେ ଆଜି ସକାଳ ସମୟରେ ସୁବର୍ଣ୍ଣରେଖାର ପ୍ରଖର ଜୁଆର ପାଣି ଫଳରେ ଗେଟ୍ଟି ଭାଙ୍ଗିଯିବାରୁ ଭୋଗରାଇ ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ପାଣି ପଶିଯାଇଛି। ବର୍ତ୍ତମାନ ଧାନର ଥୋଡ଼ ବାହାରିବା ସମୟରେ ବାରମ୍ବାର କୁଆପଥର ବର୍ଷା ମାଡ଼ ଯୋଗୁଁ ଚାଷ ନଷ୍ଟ ହେଉଥିବା ବେଳେ ଏପଟେ ଲୁଣା ପାଣି ପଶିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି।
ଆଜ୍ଞା, ସଞ୍ଜୀବ କୁମାର ଜେନା, ଚାଷୀ ନେତା। ଆମର ଭୋଗରାଇର ବଡ଼ ପାଣ୍ଠ, ସେଇ ପାଣ୍ଠରେ ଲୁଣି ଜଳ ପଶିକି ଧାନ ଥୁଡ଼ ହୋଇଥିବା ସମୟରେ ଜଳ ପଶିକି ଧାନ ନଷ୍ଟ ହୋଇଯାଇଛି। ଆମେ 10ଟା ବେଳୁ ଏଠି ପଚାରୁଛୁ ନିର୍ବାହୀ ଯନ୍ତ୍ରୀ କାହିଁ, ସେମାନେ କହୁଛନ୍ତି ଏଇ ଆସୁଛନ୍ତି ଆସୁଛନ୍ତି, କାହାରି ଦେଖା ନାହିଁ। ତ ରାତିରେ ଜୁଆର ଜୋର ମାଡ଼ୁ ହେବ, ତେଣୁ ପୁରା ଚାଷ ନଷ୍ଟ ହେବ। ତେଣୁ 4ଟା ସୁଦ୍ଧା ଯଦି ବନ୍ଦ ନ ହୁଏ, ଏଠି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏବଂ ଆମର ଚେତାବନୀ ଦେଇଛୁ, ଯଦି ଏଠି ବନ୍ଧ ଆଜି ସୁଦ୍ଧା ନ ପଡ଼େ 4ଟା ସୁଦ୍ଧା ଆମେ ଆତ୍ମାହୁତି ଦେବୁ।
ଏ ଗେଟ୍ ଭାଙ୍ଗିବାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ କାରଣ ହେଉଛି ଏଠି କାମ କିଛି ହୁଏ ନାହିଁ। ଯଦି PWD ବାଲାକୁ ପଚାରିବୁ, ସେମାନେ କହିବେ ଡ୍ରେନେଜ୍ ବାଲା ଅଣ୍ଡରରେ। ଡ୍ରେନେଜ୍ ବାଲାକୁ ଯଦି ପଚାରିବୁ, କହିବେ ଇରିଗେସନ୍ ଅଣ୍ଡରରେ। ଇରିଗେସନ୍ ବାଲାକୁ ପଚାରିଲେ ସେମାନେ କହିବେ ମେକାନିକାଲ ଅଣ୍ଡରରେ। ଏଇ ପ୍ରକାର କଥା କହିକି ଆମକୁ ଭୁଆଁ ବୁଲେଇ ଦୀର୍ଘ 10 ବର୍ଷ ଧରି ଏଇ ପ୍ରକାର ଏମାନେ କରିଚାଲିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାସ୍ତା କାମ ପାଇଁ ଆସୁଛି, କିନ୍ତୁ ଏଠି କବାଟ ସାରିବା ପାଇଁ କୌଣସି ପ୍ରକାର ଅର୍ଥ ମଞ୍ଜୁରୀ ହେଉନାହିଁ, ଯାହାଫଳରେ କି ଅପ୍ରୀତିକର ପରିସ୍ଥିତି ଆଜି ସୃଷ୍ଟି ହେଇଛି।
ଘଟଣାସ୍ଥଳରେ ଭୋଗରାଇ ବ୍ଲକ ଅଧ୍ୟକ୍ଷ ଓ ବିଭାଗୀୟ ଯନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ। ବିଶେଷ କିଛି ଏଫେକ୍ଟେଡ଼ ହେଇନି, ପାଣି ଅଳ୍ପ ମାଡ଼ିଥିଲା, ତା ପୂର୍ବ ପ୍ରସ୍ତୁତି ନିଆହେଇଛି, ତୁରନ୍ତ ତାର ପ୍ରତିକାର କରାଯିବ। ସବୁ ପ୍ରସ୍ତୁତି ସରିଲାଣି, ଏଠି ବାଲି ଆଣି ଗଦା କରାଗଲାଣି ଏବଂ ବାଲିଗୁରା ଭର୍ତ୍ତି ଚାଲିଛି, ତାକୁ ବ୍ଲକ୍ କରିଦିଆଯିବ। ତାପରେ ଆମେ ଏସି ସହିତ, ଏକ୍ଜିକ୍ୟୁଟିଭ ସହିତ ଏବଂ ଆମର ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛୁ, ତାହା କେମିତି ଇଏ କବାଟକୁ ତୁରନ୍ତ ନୂଆ କବାଟ ଲଗାଯାଇପାରିବ। ଯେହେତୁ ଏ ଗୋଟେ ଶୁଭ ସୂଚନା ଯେ ବନ୍ୟା ପୂର୍ବରୁ ଏଇଟା ହେଇଗଲା, ତେଣୁ ନିଶ୍ଚିତ ତା ପୂର୍ବରୁ ଆମେ ପ୍ରତିକାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଚାଷୀମାନଙ୍କର ସେଭଳି କିଛି ଅସୁବିଧା ହେଇନାହିଁ। ଜଷ୍ଟ ଯେଉଁ କେନାଲରୁ ପାଣି ଯାଇକି ପାଣ୍ଠକୁ ଅଳ୍ପ ପଶିଥିଲା, କିନ୍ତୁ ତାପରେ ଏ ତ ବନ୍ୟା ପାଣି ନୁହେଁ, ଜୁଆର ପାଣି ଯାଇଛି, ପୁଣି ବ୍ୟାକ୍ କରିଦେଇଛି, ତେଣୁ ବିଶେଷ କିଛି କ୍ଷତି ହେବ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।